ମା ବୁଢ଼ୀ ଜାଗୁଳାଇଙ୍କ ନୁତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଭଦ୍ରକ ବ୍ଲକ ଅନ୍ତର୍ଗତ ଓଲଙ୍ଗ ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କ ନୁତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। 3 ଦିନ ଧରି ଏହି ପୂଜା ଚାଲିଥିଲା। ଯଜ୍ଞ ପୂଜା ହେବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଗ୍ରାମର ମହିଳା, ଯୁବକ ନଦୀରୁ କଳସୀରେ ପାଣି ଆଣି ମାଙ୍କୁ ମହାସ୍ନାନ କରିଥିଲେ। ପରେ ପରେ ମାଙ୍କ ନୀତିକାନ୍ତି ହୋଇ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କ ନୂତନ ମନ୍ଦିର ଓ ବିଗ୍ରହ ସ୍ଥାପନ ପରେ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ମେଲୋଡି, ମୋଗଲ ତାମସା ପରିବେଷଣ କରାଯାଇଥିଲା। ମାଙ୍କ ଏହି ମନ୍ଦିର ପ୍ରତିଷ୍ଠାଟିକୁ ଗ୍ରାମର ଦେବଭୂମି କମିଟିର ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ସାମ୍ପ୍ରଦାୟିକ ସଦ୍ଭାବନାର ପ୍ରତୀକ ବିଯୁକ୍ତ ଲୋକନାଟ୍ୟ, ଭଦ୍ରକର ଲୋକନାଟ୍ୟ।
ତତ୍କାଳୀନ ମୋଗଲ ଶାସନକୁ ଆଧାର କରି ହିନ୍ଦୀ, ଉର୍ଦ୍ଦୁ, ଫାର୍ସୀ, ବଙ୍ଗଳା ଓ ଓଡ଼ିଆ ଭାଷାର ସମ୍ମିଶ୍ରଣ। ଅଧ୍ୟାପକ।